ତେଣୁ ମୋଟାମୋଟି କହିବାକୁ ଗଲେ ସ୍ପିଡ଼ ଜନିତ ଯେତେ ପ୍ରକାର ଅସୁବିଧା ଆମେ ଫେସ୍ କରୁଛୁ କରେଣ୍ଟ ସିନାରିଓରେ, ଏଇଟା ଓଭରକମ୍ ହେଇଯିବ 5ଜି ଆସିଲା ପରେ।
ଖୁବ୍ ଶୀଘ୍ର ଓଡ଼ିଶା ପାଇବ 5ଜି ସେବା, ଏପରି କିଛି ଘୋଷଣା କରିଛନ୍ତି ମନ୍ତ୍ରୀ। ତ ଆଗାମୀ ସମୟରେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ଚାରିଟି ବଡ଼ ସହରରେ 5ଜି ସେବା ଉପଲବ୍ଧ ହେବାକୁ ଯାଉଛି। ପ୍ରକୃତରେ 5ଜି ସେବା ହେଲେ କେତେ ଉପକୃତ ହୋଇପାରିବ ଲୋକଙ୍କ ପାଇଁ ଆଉ କେତେ ପ୍ରଭାବ ପକାଇବ, ତାହା ମଧ୍ୟ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଲାଣି। ଏନେଇ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି IT expert Stalin Mishra sir. ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ସାର୍। 5ଜି ସେବା ଓଡ଼ିଶା ପାଇବାକୁ ଯାଉଛି, କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଏକ ଖୁସିର ମାହୋଲ ନା ଦୁଃଖର ମାହୋଲ, କ'ଣ କହିପାରିବା?
ନିଶ୍ଚୟ, ଯେତେବେଳେ 5ଜି ଓଡ଼ିଶାରେ ଲଞ୍ଚ ହେବାକୁ ଯାଉଛି, ଏଇଟା ଗୋଟେ ଖୁସିର ଖବର। IT minister Ashwini ବୈଷ୍ଣବଜୀ ୟା ଉପରେ ଆଲୋଚନା କରିଛନ୍ତି, ମାନେ ଡିକ୍ଲାରେସନ୍ ଦେଇଛନ୍ତି। କିନ୍ତୁ କେଉଁ ଚାରିଟା ସହରରେ ଏଇଟା ପ୍ରଥମେ ସେମାନେ ଷ୍ଟାର୍ଟ କରିବେ ଫାଷ୍ଟ ଫେଜ୍ରେ, ଏଇଟା ତ ଡିକ୍ଲେୟାର କରିନାହାନ୍ତି ବୋଧହୁଏ। ବଟ୍ ଯେଉଁଠି ବି ହେଉ, ଓଡ଼ିଶାରେ ଚାରିଟା ସିଟିରେ ସେମାନେ ପ୍ରଥମେ ଷ୍ଟାର୍ଟ କରିବେ ବୋଲି ଯେଉଁ ନ୍ୟୁଜ୍ ଆସିଛି, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। କମ୍ୟୁନିକେସନ୍ କ୍ଷେତ୍ରରେ ଏଇଟା ଗୋଟେ ବିପ୍ଳବ ଆଣିବ ଆଉ ଏଇଟା ଗୋଟେ ଖୁସିର ଖବର।
ସାର୍, କେତେ ଭଲ ପ୍ରଭାବ ପକାଇବ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁ ରହିଛି କର୍ପୋରେଟ୍ ହାଉସ୍ଙ୍କ ପାଇଁ କେତେ ଭଲ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମକୁ ବୁଝିବାକୁ ପଡ଼ିବ କ'ଣ 5ଜି କ'ଣ। 5ଜି ଆମର ଆ ପୂର୍ବରୁ ଆମର 4ଜି ଥିଲା, ତା ପୂର୍ବରୁ 3ଜି ଥିଲା, 2ଜି ଥିଲା। ଆପଣମାନେ ଚିନ୍ତା କରନ୍ତୁ ଯେ 5ଜିଟା ଗୋଟେ ପୁରା ଲାଟେଷ୍ଟ ଟେକ୍ନୋଲୋଜି, ଯେଉଁଟାକି ଆମକୁ ଇଣ୍ଟରନେଟ୍ର ସ୍ପିଡ଼ଟା ବହୁତ ଅଧିକା ବଢ଼େଇ ଦେଉଛି। ଯେଉଁଟାକି 100 ଏମ୍ବିପିଏସ୍ରେ ଆମେ ରହୁଥିଲେ, ସେଟା ଅପ୍ ଟୁ 20 ଜିବିପିଏସ୍ ପର୍ଯ୍ୟନ୍ତ ସ୍ପିଡ଼ ତା'ର ଏନହାନ୍ସମେଣ୍ଟ ହେଉଛି। ଏଇଟା ଆପଣ କହିପାରନ୍ତି ଯେ ଲାଇଟ୍ ସ୍ପିଡ଼ ବାଗିଆ ଇଣ୍ଟରନେଟ୍ ଆସିବ। ଓକେ, ତାପରେ ତାର ଯେଉଁ ଲାଟେନ୍ସି ଯେଉଁ ଆମର ଇଣ୍ଟରନେଟ୍ରେ ଯେଉଁଟା ଅଛି, ସେଇଟା ବହୁତ କମ୍, ମାନେ ଆପଣ you will not feel that. ତେଣୁ IT କ୍ଷେତ୍ରରେ, କମ୍ୟୁନିକେସନ୍ କ୍ଷେତ୍ରରେ ଯେଉଁ 5ଜିଟା ଗୋଟେ ଆପଣ କହିପାରନ୍ତି ଗୋଟେ ବରଦାନ। କାହିଁକିନା ଆମେ ଦେଖନ୍ତୁ, ଆମେ ଭର୍ଚୁଆଲ୍ ରିଆଲିଟି ହେଲା, ଟେଲିପ୍ୟାଥ୍, ଯେଉଁ ଟେଲିପ୍ୟାଥ୍ ଆମର ଯେଉଁ ଇଏ ଚାଲିଛି, ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଚିକିତ୍ସା ଯେଉଁ କରିବା, ଟ୍ରିଟମେଣ୍ଟ ଗୁଡ଼ା, ମେଡ଼ିକାଲ ଟ୍ରିଟମେଣ୍ଟ, ଏବେ ସବୁ ଅନ୍ୟ ବିକଶିତ ଦେଶ ଗୁଡ଼ାରେ ଯେଉଁଠି 5ଜି ଏନେବୁଲ୍ ହେଇଛି, ସେଠି ସବୁ ବହୁତ ଆଗରୁ ହେଇଗଲାଣି। ଏବେ ସେସବୁ ଜିନିଷ ଗୁଡ଼ା ଆମ ଇଣ୍ଡିଆରେ ହେବ। ଆପଣଙ୍କର ଭିଡ଼ିଓ କନଫରେନ୍ସିଂରେ ଯେଉଁ ଆମର ଲ୍ୟାଗିଂ ହେଉଛି, ଭିଡ଼ିଓ ଲ୍ୟାଗିଂ ହେଉଛି, ସେସବୁ ମାନେ ଯେଉଁ ହ୍ୟାଙ୍ଗ ହେଇଯାଉଛି ମଝିରେ, ଷ୍ଟିଲ୍ ହେଉଛି, ଏସବୁ ଜିନିଷ ଗୁଡ଼ା ହେବନି ଆଉ। ମାନେ you will not feel କି ଆପଣ ରିଏଲ୍ ଟାଇମ୍ରେ କାମ କଲା ବାଗିଆ ଆପଣଙ୍କୁ ଲାଗିବ। ତେଣୁ ଏଇଟା ଗୋଟେ କମ୍ୟୁନିକେସନ୍ କ୍ଷେତ୍ରରେ ବହୁତ ଭଲ ଜିନିଷ। ଆ ପଛରେ ବି କିଛି ଷ୍ଟୋରି ଆସୁଛି ଯେ ସେ ତାର ଏନଭାରମେଣ୍ଟ ଉପରେ ବ୍ୟାଡ଼ ଇମ୍ପାକ୍ଟ ପକାଇବ, ଇଏ କର, ବଟ୍ ନା, ଏତେ ମୋତେ ଲାଗୁନି। ମୁଁ ଜଣେ IT ବିଶେଷଜ୍ଞ ହିସାବରେ ମୁଁ କହିବି ଯେ ସେମିତି କିଛି ନାହିଁ। ଏଗୁଡ଼ା ସବୁ ଫୁଲ୍ ପ୍ରୁଫ୍ ହେଇଛି, ଅନ୍ୟ କଣ୍ଟ୍ରି ଗୁଡ଼ାରେ ଏମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିଛନ୍ତି ଆଉ ଆର ସେମିତି କିଛି ନେଗେଟିଭ୍ ଇମ୍ପାକ୍ଟ ରହିନି।
ଚର୍ଚ୍ଚା ହେଉଛି ଏବେ ଯେ ଗୋଟେ ଫିଲ୍ମ ମାଧ୍ୟମରେ କିଛି ଦେଖାହେଇଛି ଯେ ଇମ୍ପାକ୍ଟ ପଡ଼ୁଛି, କିଛି ପଶୁପକ୍ଷୀ ମରିଯାଉଛନ୍ତି କିମ୍ବା ଲୋକଙ୍କୁ ରୋଗ ଅଧିକା ହେଉଛି, ସେମିତି କିଛି ପ୍ରଭାବ ପଡ଼ିପାରେ କି?
ମାନେ ପୁରା ଆମେ ତାକୁ 100% ଗ୍ୟାରେଣ୍ଟି ସହିତ କେହି କହିପାରିବେନି। ଟେକ୍ନୋଲୋଜି ଗୋଟେ, ଯେତେ ଟେକ୍ନୋଲୋଜିର ଗୋଟେ ଆଡ଼ଭର୍ସିଭ୍ ଇମ୍ପାକ୍ଟ ଥାଏ ସବୁ ଜାଗାରେ, ସେ ଖାଲି 5ଜି ନୁହଁ, ଏନି କାଇଣ୍ଡ ଅଫ୍ ଟେକ୍ନୋଲୋଜି। ତେଣୁ ଆମେ ସେ ପଏଣ୍ଟ ଅଫ୍ ଭ୍ୟୁରେ କହିଲେ ହୁଏତ ଆ ଉପରେ କିଛି ଅଧିକ ରିସର୍ଚ୍ଚ କଲେ ଜଣାପଡ଼ିବ ଯେ ଆର କିଛି ନେଗେଟିଭ୍ ପଏଣ୍ଟ ଅଛି। ବଟ୍ ମୋତେ ଯାହା ଲାଗୁଛି, ସେମିତି କିଛି ନୁହଁ। ଆମେ ଏଣ୍ଟାୟାରଲି ଆମ ୱାର୍ଲଡ ଏବେ ମାଇକ୍ରୋୱେଭ୍ ଭିତରେ ଚାଲିଛି, ସବୁ କିଛି ମାଇକ୍ରୋୱେଭ୍ରେ ଚାଲିଛି। ସେ ଯେଉଁ ମାଇକ୍ରୋୱେଭ୍ଟା ଡେଫିନେଟଲି ଗୋଟେ ହାଇ ରେଡ଼ିଏସନ୍ ୱେଭ୍ଟା ସବୁବେଳେ ଆମ ବଡି ଉପରେ ଖରାପ ଇମ୍ପାକ୍ଟ ପକାଏ, ବଟ୍ ଆମେ ୟୁଜ୍ ଟୁ ହେଇଗଲେଣି। ତେଣୁ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହିବି ଯେ 5G is also safe. ଯଦି ସେଫ୍ ନ ହେଇଥାନ୍ତା, ତାହେଲେ ସେମାନେ ଲୋକଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିନଥାନ୍ତେ, ଅନ୍ୟ କଣ୍ଟ୍ରି ଗୁଡ଼ା ଇମ୍ପ୍ଲିମେଣ୍ଟ କରିନଥାନ୍ତେ। ଆମେ ତ ବହୁତ ପଛରେ ଅଛୁ, ବହୁତ କଣ୍ଟ୍ରି ତାକୁ ଲଗେଇଲେଣି। ତେଣୁ ମୁଁ କହିବି ଯେ ସମୟ ଆସିଲେ ଆଗକୁ ଫ୍ୟୁଚରରେ ଆମେ ଦେଖିବା ଯେ ତା ଉପରେ ବେଶୀ ରିସର୍ଚ୍ଚ ହେଲେ ଆମେ ଜାଣିପାରିବା ଯେ 5ଜିର କିଛି ବେଶୀ କିଛି ନେଗେଟିଭ୍ ଅଛି କି କ'ଣ ଅଛି। ବଟ୍ ମୋତେ ଏବେ ଯାହା ଜଣାପଡ଼ୁଛି, ସେମିତି କିଛି ନାହିଁ ନେଗେଟିଭିଟି। ତେଣୁ ବରଂ କମ୍ୟୁନିକେସନ୍ କ୍ଷେତ୍ରରେ ଗୋଟେ ବିପ୍ଳବ ଆଣିବ 5ଜି।
ସାର୍, ଯୋଉ ଆପଣ କହିଲେ ମେଡ଼ିକାଲ କଥା, ମେଡ଼ିକାଲ ସହିତ ଆଉ କେଉଁ କେଉଁ ସେକ୍ଟରରେ ଭଲ ପ୍ରଦର୍ଶନ ହେବ ବୋଲି ଜଣାପଡ଼ୁଛି?
ଦେଖନ୍ତୁ, ପ୍ରଥମ 5ଜିରେ ଆମେ ଗୋଟେ ହେଉଛି ଇ ଲର୍ଣ୍ଣିଂ, ଯେଉଁଟା ଆମର ଏବେ ସବୁ ଦେଖୁଥିବେ ସବୁ ଜାଗା ଅନଲାଇନ୍, ୟୁନିଭର୍ସିଟି ମାନେ ସବୁ ଅନଲାଇନ୍ରେ ପାଠପଢ଼ା ପଢ଼ାଉଛନ୍ତି।
ଯେମିତିକି
ତ ଅନଲାଇନ୍ ମିନ୍ସ ସେଠି ଭିଡ଼ିଓ କନଫରେନ୍ସିଂ ରହିବ, ସେଠି ଆପଣଙ୍କର ପ୍ରଫେସର।
ଯେଉଁ ଟିଚର ଯିଏ ସିଏ ରହିବେ ଗୋଟେ ଜାଗାରେ, ଷ୍ଟୁଡେଣ୍ଟ ମାନେ ନିଜ ନିଜ ଘରୁ କମ୍ୟୁନିକେଟ୍ କରିବେ ୱିଥ୍ ଡିଭାଇସ୍, ହଁ, ମୋବାଇଲ ଫୋନ୍ ହଉ, ଲ୍ୟାପଟପ୍ ହଉ, ପିସି ହଉ। ତ ଏଇ ଜିନିଷ ଗୁଡ଼ା କମ୍ୟୁନିକେସନ୍ ଇଣ୍ଟରନେଟ୍ ମାଧ୍ୟମରେ ହୁଏ। ତେଣୁ ଯେତେବେଳେ ଆମର ଗୋଟେ 5ଜି କମ୍ୟୁନିକେସନ୍ ଆସିବ, ଯେଉଁ ବହୁତ ସ୍ପିଡ଼ କମ୍ୟୁନିକେସନ୍ ଆସିବ ବା 5ଜିର ଆଉ ଗୋଟେ ବଡ଼ ଇଏ ହେଉଛି ଯେ ତାର ଯେଉଁ ଗୋଟେ ଟାଇମ୍ରେ ବହୁତ ଗୁଡ଼ିଏ ଡିଭାଇସ୍ କନେକ୍ଟ କଲେ ବି ତାର ସ୍ପିଡ଼ ରିଡ୍ୟୁସ୍ ହେବନି। ତାର ଏଇ ଯେଉଁ ଡିଭାଇସ୍ର ନମ୍ବରଟା ବହୁତ ଅଧିକ, ବହୁତ ହ୍ୟୁଜ୍। ତେଣୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ବି, ଷ୍ଟୁଡେଣ୍ଟ ବି ପାଠ ପଢ଼ିବେ ଅନଲାଇନ୍ରେ, ତ ତାଙ୍କୁ ଏଇଟା ଉପକୃତ ହେବେ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଭଏସ୍ ଆମର ଯେଉଁ VoIP system ଅଛି, ଯେମିତି ଆମେ ଫୋନ୍ କରୁଛନ୍ତି ଇଣ୍ଟରନେଟ୍ ଉପରେ, VoIP, voice over internet protocol, ସେଥିରେ ବି ଆପଣଙ୍କର ଫୋନ୍ ଯେତେବେଳେ ଆମେ କରୁଛୁ ବିଦେଶକୁ, ମୋଟାମୋଟି ଆମେ ଯେତେବେଳେ କଲ୍ କରୁ VoIPରେ କରୁ। ଇଭେନ୍ ଆପଣ ଯେତେବେଳେ ହ୍ୱାଟ୍ସଆପ୍ କଲ୍ ଗୋଟେ କରୁଛନ୍ତି, that is also VoIP ଟେକ୍ନୋଲୋଜିରେ ହେଇଛି। ତେଣୁ ସେ ବେଳେବେଳେ ଲ୍ୟାଗିଂ ହୁଏ, ଆପଣ ସ୍ଲୋ ଇଣ୍ଟରନେଟ୍ ହେଲେ ଆପଣ ଭଏସ୍ ବ୍ରେକ୍ ହୁଏ। ତ ଏଇ ଜିନିଷ ଗୁଡ଼ା ଆଉ ଆସିବନି। ତେଣୁ ମୋଟାମୋଟି କହିବାକୁ ଗଲେ ସ୍ପିଡ଼ ଜନିତ ଯେତେ ପ୍ରକାର ଅସୁବିଧା ଆମେ ଫେସ୍ କରୁଛୁ କରେଣ୍ଟ ସିନାରିଓରେ, ଏଇଟା ଓଭରକମ୍ ହେଇଯିବ 5ଜି ଆସିଲା ପରେ।
5ଜି ସ୍ୱାଗତ କରିବା ଆଉ
ନିଶ୍ଚୟ ସ୍ୱାଗତ କରିବା। କିନ୍ତୁ ମୁଁ ଆଉ ଗୋଟେ କଥା କହିବି ଯେ ଯଦି ଏଇ 5ଜି ସେବା ଆମ BSNL, ଯେଉଁଟାକି ଆମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ସରକାରଙ୍କର, ସିଏ ଯଦି ଲଞ୍ଚ କରିଥା, ମୁଁ ଅଧିକ ଖୁସି ହେଇଥାନ୍ତି। କିନ୍ତୁ ଗୋଟେ ପ୍ରାଇଭେଟ୍ ବଡ଼ିକୁ ଭାରତ ସରକାର ଏଟାକୁ ଇଏ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି। ଏଇ ଜାଗାରେ ଆମ BSNL ସେ 4ଜିରେ ବି, 4ଜି ବି ଷ୍ଟାର୍ଟ କରିପାରୁନି ଠିକ୍ ଭାବରେ। ତେଣୁ ଏଇଟା ଗୋଟେ ଦୁଃଖର ବିଷୟ। ମୁଁ IT ମିନିଷ୍ଟରଙ୍କୁ କହିବି, ଆମର ଅନରେବୁଲ୍ IT minister Ashwini ବୈଷ୍ଣବଜୀ, ଯେ BSNLକୁ କେମିତି 5ଜି ସର୍ଭିସ୍ ସିଏ ପ୍ରୋଭାଇଡ଼ କରିପାରିବ ଲୋକଙ୍କୁ, ତା ଉପରେ ସିଏ ଅଧିକ ପଦକ୍ଷେପ ନେବା ଦରକାର।
ସାର୍, ଆଉ ଗୋଟେ ଜିନିଷ ରହୁଛି, ଦେଖନ୍ତୁ, ଯେତେବେଳେ 2ଜି ଥିଲା, 3ଜି ଥିଲା, ପ୍ରାଇସ୍ର ଯେଉଁ ପ୍ୟାକ୍ ଗୁଡ଼ା ରହୁଥିଲା ଟିକେ କମ୍ ରହୁଥିଲା। 3ଜି ହେଲା ବେଳେ ଆଉ ଟିକେ ବଢ଼ିଗଲା, 4ଜି ହେଲା ଆଉ ଟିକେ ବଢ଼ିଲା। ଯେତେବେଳେ 5ଜି ଆସିଯିବ, କେଉଁଠି ନା କେଉଁଠି ବଢ଼ିବ। ଆଉ ସେଇ ହିସାବରେ, ଯେଉଁ ହିସାବରେ ମୁଦ୍ରାସ୍ଫୀତିର କଥା କୁହାଯାଉ, ଯେମିତି ପ୍ରଭାବ ପକାଉଛି, ଏଇ ଜିନିଷଟା ବି ତ ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକାଇବ।
ଦେଖନ୍ତୁ, ଆମକୁ ଦେଖିବାର ଅଛି ଯେ କେଉଁ ଲୋକ ୟୁଜ୍ କରୁଛି। ସମସ୍ତଙ୍କୁ ଇଣ୍ଟରନେଟ୍ 5ଜି କି 4ଜି ୟୁଜ୍ କରିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କ ପାଇଁ ଦରକାର, ଯେମିତି ମୁଁ ଆପଣଙ୍କୁ କହିଲି ଯେ ମେଡ଼ିକାଲ ସାଇନ୍ସରେ ଏଆର ୟୁଜ୍ ହେବ, ଇ ଲର୍ଣ୍ଣିଂ ସିଷ୍ଟମରେ ୟୁଜ୍ ହେବ, IT ସର୍ଭିସେସରେ ୟୁଜ୍ ହେବ, VoIPରେ ୟୁଜ୍ ହେବ। ହଁ, ତେଣୁ ଏଇ ଜିନିଷ ଆମର IPTV, ମାନେ ଆପଣ ଯେଉଁ କହୁଛନ୍ତି ଇଣ୍ଟରନେଟ୍ ଉପରେ ଯେଉଁ ଆମର OTT platform ଆସୁଛି ସବୁ, that is ତାର ଟେକ୍ନୋଲୋଜି IPTV। ତେଣୁ
ଯେଉଁଠି ବ୍ୟବହାର ହେଇପାରିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରତି ମୋବାଇଲରେ 4ଜି କରିଦେଲା, ବାଧ୍ୟ ଆପଣ 4ଜି ୟୁଜ୍ ହେବା ପାଇଁ। ତ 5ଜି ଆସିଲା ପରେ ଯଦି ସେପରି କିଛି ହେଲା, ଆପଣ ବାଧ୍ୟ, ତାହେଲେ ବାଧ୍ୟ ହେଇକି ତ ଅଧିକା ଟଙ୍କା ଦେଇକି ଖର୍ଚ୍ଚ କରିବେ।
ଇନିସିଆଲ ଷ୍ଟେଜରେ ଯେକୌଣସି ଗୋଟେ ଟେକ୍ନୋଲୋଜି ଆସେ, ତାର ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ କିଛି ସରକାରଙ୍କୁ ହଉ ବା ଆପଣଙ୍କର ପ୍ରାଇଭେଟ୍ ପ୍ରୋଭାଇଡ଼ର ମାନଙ୍କୁ ହଉ, ଯେଉଁମାନେ କମ୍ପାନୀ ମାନେ କରୁଛନ୍ତି, ସେମାନେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବହୁତ ଗୁଡ଼ିଏ ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରିଥାନ୍ତି। ତେଣୁ ସେଇ ଇନଭେଷ୍ଟମେଣ୍ଟକୁ କଭର ଅପ୍ କରିବା ପାଇଁ ସେମାନେ ଇନିସିଆଲି ପ୍ରାଇସ୍କୁ ଅଧିକା ରଖିଥାନ୍ତି, ସୋ that ଗୋଟେ ସର୍ଟନ୍ ଲିମିଟ୍। ମାନେ ଆପଣ ଦେଖନ୍ତୁ, ଆଗରୁ ଯେତେବେଳେ 2ଜି ବି ଷ୍ଟାର୍ଟ ହେଇଥିଲା, ଅଧିକ ଟଙ୍କା ଥିଲା। ଧୀରେ ଧୀରେ ଯେତେବେଳେ 3ଜି, 4ଜି ଆସିଲା, 2ଜିର ପ୍ରାଇସ୍ କମିଗଲା। ସେହିପରି ଯେତେବେଳେ 4ଜି ଆସିଲା, 3ଜି ପ୍ରାଇସ୍ କମିଗଲା, ଲୋକ 3ଜି ୟୁଜ୍ ହିଁ କଲେନି, ତ ବାଇ ଡିଫଲ୍ଟ ସମସ୍ତ 4ଜି ହେଇଗଲା। ତ ସେମିତି ଯେତେବେଳେ 5ଜି ଇନିସିଆଲ୍ ଆସିଛି, ଆମେ ଏକ୍ସପେକ୍ଟ କରିପାରିବା ଟିକେ ଅଧିକା ଆମକୁ କଷ୍ଟଲି ହେଇପାରେ। ବଟ୍ ହଁ, ଡାଉନ୍ the line ଯେତେବେଳେ ଆମ ଆଗକୁ ଯିବ, ଆମର ୟୁଜର ସଂଖ୍ୟା ବଢ଼ିବେ, ପ୍ରୋଭାଇଡ଼ର ସଂଖ୍ୟା ବଢ଼ିବେ, ଯେତେବେଳେ 5ଜି ପ୍ରୋଭାଇଡ଼ର ବି ବହୁତ କମ୍ପିଟିଟର ଆସିଯିବେ, ଆମ ପ୍ରାଇସ୍ କମିଯିବ। ତେଣୁ ସେତି ଇନିସିଆଲ୍ ଷ୍ଟେଜ୍ରେ ଆମେ ଏକ୍ସପେକ୍ଟ କରିପାରିବା ଟିକେ ଅଧିକା କଷ୍ଟ ଦେବା ପାଇଁ।
ନିଶ୍ଚିତ ଭାବେ ଆପଣଙ୍କ ତଥ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ। କେଉଁଠି ନା କେଉଁଠି ଆପଣ ଶୁଣୁଥିଲେ ଯେ 5ଜି ଖୁବ୍ ଶୀଘ୍ର ଆସୁଛି, କିନ୍ତୁ ତାହା ମଧ୍ୟ ସ୍ୱାଗତଯୋଗ୍ୟ, କାରଣ ବିଭିନ୍ନ ସେକ୍ଟରରେ, ସେ ଏଜୁକେସନ୍ କଥା କୁହାଯାଉ କିମ୍ବା ହେଲ୍ଥ କଥା କୁହାଯାଉ, ସବୁ ସେକ୍ଟରରେ ଭଲ ଫଳପ୍ରଦ ହେବ। ଆମେ ଶୀଘ୍ର ସମସ୍ତ ସୁବିଧା ପାଇପାରିବା, ଟ୍ରିଟମେଣ୍ଟ ଜଲ୍ଦି ହେଇପାରିବ, ପାଠ ପଢ଼ିବାରେ ଯେଉଁ ନେଟୱାର୍କ ଇସ୍ୟୁ ରହୁଛି, ସେଇ ଇସ୍ୟୁରୁ ମଧ୍ୟ ବଞ୍ଚିତ ହୋଇପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।